ସକାଲୁ ମୁଇଁ ଇଟା ବନଉଛେଁ, ଚାହା ବନଉଛେଁ। ଆଜିକା ମୋର୍ ବାପା ଆନିଛନ୍ ମସରୁମ୍। ଆଉ ଏଇଟା କାଲିକା ସେ ମୋର୍ ନାନୀ ଯେନ୍ ଶାଗ୍ ଆନିଥିଲା, ମାଖନ୍ ଶାଗ୍, ତ ଏଇଟା ସେ ମାଖନ୍ ଫୁଲ୍ ଥିଲା ଏତେ। ତ ଏଇଟା ମୁଇଁ ନା ହଲ୍ଦି ବେସନ ଏଇଟା ସବୁ ଦେଇକିନା ଟିକେ ମୁଇଁ ଭାଜ୍ମି ଏଇଟା, ଆଉ ଭଲ୍ ଲାଗ୍ସି। ତ ଏଇଟା ବନାମି, କାଲିକା ବନାମି କହିଲି ଯେ ନାଇଁ ବନାଲି। ତାପରେ ଯାଇକି ଏଇଟା ମସରୁମ୍, ଆଜିକା ମସରୁମ୍ ଚିଲି ବନାଯିବା। ଏଇଟା ଅଙ୍କିତା ଏଇଟା ଅଧା କାଟିଛେ, ଅଧା ରଖିଦେଇଛେ। ଭାତ ବସି ସାରିଲାନ। ତାପରେ ଯାଇକି ମୁଇଁ ଆସି ଚାହା ବନଉଛେ, ଚାହା ଟିକେ ପିଇମା, ମୋର୍ ମୁଡ୍ ବହୁତ ଦୁଃଖ ହଉଛେ। ଆଉ ମୋର୍ ବାପା ଏଇଟା ସକାଳୁ ସକାଳୁ ମାର୍କେଟ ଯାଇକିନା ଟମାଟୋ, ପୁଟଲ, ତାପରେ ମ୍ୟାଗି ମସଲା, ତାପରେ ବେସନ ହେଲା, ସୁଜି ହେଲା, ଏସବୁ କିଛି ଆନିଥିଲେ। ତ ରେଗୁଲାର ଆମର ପ୍ରାୟ ଅନା ଯାଏସି, ଆପଣଙ୍କୁ ତ ପ୍ରାୟ ଦେଖିଛେ। ମତେ ଲାଗ୍ସି ଏସବୁ ଦେଖିକିନା ଆପଣମାନେ ବି ବୋର୍ ହେଇଯାଉଥିବେ ବୋଲିକିନା। ତ ଏସବୁ ଆଣିଥିଲେ, କାବଲି ଚନା, ତାପରେ କି ନୁନ୍, ତାପରେ ବୋରୋପ୍ଲସ୍, ତାପରେ କି ନାସ୍ତା ଆଣିଥିଲେ ଭେଜିଟେବୁଲ୍ ଚପ୍ ଯେନ୍ଟାକି। ତ ତାପରେ କି ଶୁଖା ମିର୍ଚା ଏଇଟା ଥିଲା। ଆଉ ଇତି ଗୋଟେ କାଣା ଥିଲା ଗୋଟେ ଏନ୍ତା ଖୁଲିକିନା ଦେଖିଲି, ଖୁଲମିକିନା ଭାବୁଥିଲି, ଫେର୍ ପଛେ ଫେର୍ ଖୁଲଲି ବେଲେ ଫିର୍ ଥିଲା ଏଇଟା ସେଇଟା ଟ୍ରେଙ୍ଗଲ୍ ଚିପ୍ସ, ଯେନ୍ଟାକି ଛାନସନ୍ ଭାତ ବୁତି କେନ୍ସି ତେନା ଖାଇ ଆସି। ଭେଜିଟେବଲ୍ ଚପ୍ଟା ଅନା ହେଇଥିଲା। ତ ଖଟା ଏଇଟା ନାଇଁ ବାହାର କରେ ବେଲେ ଉପରୁ ଉପରୁ ଭିଡ଼ିଓ କରିଛେ। ତାପରେ ମୋର୍ ବାପା ଏଇଟା ଦୁକାନ ଯିବେ, ତ ନାସ୍ତା ସକାଳୁ ସକାଳୁ ଏଇଟା କରାହଉଥିଲା। ତ ମୋର୍ ମା ଏଇଟା ପୁରୀ ଛାନବା, ପୁରୀ ତରକାରୀ ଏଇଟା ସବୁ। ତ ଏଇଟା ସବୁ ସେ ରେଡ଼ି କରୁଥିଲା ପୁରୀ ତରକାରୀ ଲାଗି। ତରକାରୀ ତ ବନି ସାରିଥିଲା ନ, ଖାଲି ପୁରୀ ଛାନବାର ଥିଲା। ସେ ଦୁକାନ ଯାଏସନ୍ ସକାଳୁ। ଆଉ ତାପରେ ଏନ୍ତା ହିଁ ବନା ହେଇଥିଲା। ଆଉ ଆମର ଇନୁ ଲକ୍ଷ୍ମୀ ପୂଜା ବି ନାଇଁ ହୁଏ ଭାବୁଥିଲି, ଲେକିନ୍ ମୁଇଁ ଯାଇଥିଲି ସନ୍ଧ୍ୟାରେ ବୁଲି, ତ ଲକ୍ଷ୍ମୀ ପୂଜା ହେଇଥିଲା। ତ ଗୋଟେ ଜାଗାନୁ ବୁଲିକିନା ଆଇଥିଲି, ଭଲ୍ ଲାଗଲା ଯାଇକିନା। ପୁରା ଦୁର୍ଗା ପୂଜା ହେସି, ଗଣେଶ ପୂଜା ହେସି, ଯାହା ଯେନ୍ ସେନୁ ଯେନ୍ତା ହେସି କହ ତ। ବେଲେ ଭାବୁଥିଲି ନାଇଁ ହଉଥିବା ବୋଲିକିନା, ତ ହଉଛେ ବୁଢ଼ା ରଜା ସାଇଡ଼୍ରେ। ତାପରେ କି ଏଇଟା ମୋର୍ ମା ଆମିଲ୍ ଖଟା ବନାବାର୍ ଲାଗି ଏଇଟା ସବୁ ତାର ପ୍ରିପାରେସନ୍ ଚାଲିଥିଲା। ଆଉ ତରକାରୀଟା ବସିଥିଲା, ପୁଟଲ ଆଲୁର ତରକାରୀ, ଝୋଲ ଝୋଲ ଲେଖାନ୍ଟା। ଆଉ ମୁଇଁ ଆଜିକା ମସରୁମ୍ର ରେସିପି ରାନ୍ଧମି। ଆଉ ଇଟା କାଣା କରାଯିବା, ଭଜା ହେବା କି କାଣା କରାଯିବା, ଏଇଟା କାଟି ସାରିଲାନ। ଏଇଟା ବନା ହଉଛି ଖଟା, ଆମିଲ ଖଟା। ମା ଆଜିକା ଭାତ ବସେଇ ସାରିଲାନ ସକାଳୁ ସକାଳୁ। ଏଇଟା ପୁଟଲ ଆଲୁ ତରକାରୀ ରନ୍ଧା ହେଲାନ। ଅଙ୍କିତା ଯାଇଛି ଟ୍ୟୁସନ୍। ପୁଟଲ ଆଲୁ ତରକାରୀଟା ରନ୍ଧା ହେଇଛି। ମତେ ଆଜିକା ଭୋକ। ଆଉ ଏଇଟା ଚନା ବୁତରା ହେଇଛେ ଚନା ତରକାରୀ ଲାଗି। ତ ଏଇଟା ବୁତରା ଗଲାନ ଚନା ତରକାରୀ। ତାପରେ ଇହାଚେ ସବୁ କିଛି ସାମାନ ପତର ଅନା ହେଇଛେ ବଜାରରୁ। ଆଉ ତାପରେ କିରି ପୂଜା ପୂଜି ବି ହେବା, ଘରେ ପୂଜା ପୂଜି ବି ନୁହେଁ ହୁଏ। ଆଉ ସବୁ କିଛି ମୋର୍ ବାପା ଏଇଟା ସକାଳୁ ଯାଇଥିଲେ ଯେ ସବୁ କିଛି ସାମାନ ପତର ଆଣିଥିଲେ। ଆଉ ତାପରେ ଯାଇକି ଆଜିର ବ୍ଲଗ୍ରେ କାଣା ହଉଛି କାଣା ନାଇଁ ଆପଣମାନଙ୍କୁ ଚାହୁଁଛେ ସେୟାର କରମି। ଆଉ ଅଙ୍କିତା ବି ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା ଆଉ ଭେଜିଟେବଲ୍ ଚପ୍ କରାହେଇଥିଲା, ଇଟା କରାହେଇଥିଲା, ଲେକିନ୍ ସେ ଫେର୍ ଲାଷ୍ଟକେ ମ୍ୟାଗି ବନାଲା ଆଉ ମ୍ୟାଗି ଖାଏଲା। ଆଉ ଏଥର ଯେନ୍ ମ୍ୟାଗି ଅନା ହେଇଛେ, ଅଟାର ହିଁ ମ୍ୟାଗି ଅନା ହେଇଛେ। ଆଉ କେନ୍ତା ଲାଗୁଛେ ଯେ କିଏ ଜାନେ। ମୋତେ ଅଟାର ମ୍ୟାଗି ଭଲ୍ ନାଇଁ ଲାଗେ, ଫିର୍ ବି ମୁଇଁ ଟେଷ୍ଟ କର୍ମି, କେନ୍ତା ଲାଗୁଛେ କେନ୍ତା ନାଇଁ ବତାମି। ଫେର୍ ଭେଜିଟେବଲ୍ ଚପ୍ ବି ଅନା ହେଇଛେ। ତାପରେ ମୋର୍ ମା ଆଉ ଅଙ୍କିତା ବଜାର ପଲେଇ ଯାଇଥିଲେ, ନାଇଁ ଥାଇ ଘରେ। ତ ମୁଇଁ ଏଇଟା ଉପରକେ ଆସିଥିଲି ପୁରା 1 ବଜେ ପାଖାପାଖି। ଯେନ୍ତା ଖରା କରୁଥିଲା ଯେ କହ ନାଇଁ। ତ ମୁଇଁ ଆଉ ଫୋନ୍ ହିଁ ରଖିଦେଲି ଆଉ ଉପରକେ ଆସିଥିଲି। ତାପରେ ଏଇଟା ମାଖନ୍ ଶାଗ୍ ଆଉ ଭାଜି ଶାଗ୍, ଦୁଇଟା ଶାଗ୍ ଏଇଟା ଅନା ହେଇଥିଲା। ତ ମୋର୍ ମା କହିଥିଲା କି ସବୁ ଶାଗ୍ କାଟିକିନା ରଖିଥିବୁ, ମୁଇଁ ଆସିଲେ ଖାଲି ରାନ୍ଧମି ବୋଲିକିନା। ତ ମୁଇଁ ସବୁକେ ଧୁଇ ଧୁଆକିନା ତାପରେ ସବୁ ଏଇଟା ମୁଇଁ କଟାକୁଟି କରୁଥିଲି ମାଖନ୍ ଶାଗ୍। ଆଉ ଶାଗ୍ ମାନକେ ଯଦି ଆପଣମାନେ ଚୁନା ଚୁନା କରି କାଟବେ ତ ରାନ୍ଧିଲେ ଖାଇଲେ ଭଲ୍ ଲାଗ୍ସି। ଆଉ ବଡ଼ ବଡ଼ ଥିବା, ପୁରା ପତର୍ ଲେଖେନ୍ ଖାଲି ଝାରି ହଉଥିବା, ଖାଇଲା ବେଲେ ମୁହେଁ ଲାଗୁଥିବା, ହେନ୍ତା ଖାଇବାଟା ହିଁ ଭଲ୍ ନାଇଁ ଲାଗେ, କିଛି ନାଇଁ। ମତେ ଟିକେ ଶାଗ୍ ବି ବହୁତ କମ୍ ଖାଇସି। ଯଦି ମାଖନ୍ ଶାଗ୍ ଯଦି କଡ଼ିରେ ରନ୍ଧା ହେଇଥିଲେ ଖାଇସି, ମୋର୍ ମା ଯେନ୍ତା ରାନ୍ଧସି ସେଟା ଭଲ୍ ଲାଗ୍ସି। ଆଉ କର୍ଲା ଶାଗ୍ ଯେନ୍ଟା ହେଟା ଖାଇସି, ବାକି ଅଲଗା ଶାଗ୍ ମୁଇଁ କିଛି ଖାଏବି ନାଇଁ। ତ ଏଇଟା ମୁଇଁ ପୁରା ଚୁନା ଚୁନା କିରି ପୁରା ଛୋଟ ଛୋଟ କରିକିନା ହିଁ କାଟୁଥିଲି ପୁରା। ଆଉ କାଟବାଟା ବହୁତ ମୁସ୍କିଲ୍ ହେଇଯାଏସି ଶାଗ୍ଟା। ମୁଇଁ ଚକୁରେ ହିଁ କାଟି ପାରସି ଆଉ ପଙ୍ଖିରେ ବିଲକୁଲ କାଟି ନାଇଁ ହେସି। ତ ତୁମେ ସବୁଟା ଦେଖି ଦେଖିକିନା ସବୁ କିଛି ଏଇଟା ମାଖନ୍ ଶାଗ୍ ବି କାଟିଦେଲି, ଭାଜି ଶାଗ୍ ବି କାଟିଦେଲି। ତାପରେ ମୋର୍ ମା କହିଥିଲା କି ମାଖନ୍କେ ସିଝେଇ ଦେବୁ, ଗୋଟେ ମାଖନ୍ ଥିର୍ରେ ସିଝାବୁ ଆଉ ଗୋଟେ ମାଖନ୍ ପାଣିରେ ସିଝାବୁ। ତ ମୁଇଁ ଥିର୍ରେ ଗୋଟେ ମାଖନ୍ ସିଝେଇ ସାରିଥିଲି ନ, ତାପରେ ଆଉ ଗୋଟେ ମାଖନ୍ ପାଣିରେ ସିଝେଇ ସାରିଥିଲି ନ। ଏତେ ହିଁ କାମ କରିଦେଇଥିଲି। ଆଉ କିଛି କିଛି ରେସିପି ବି ବନେଇଥିଲି, ଯେନ୍ଟାକି ମସରୁମ୍ର ରେସିପି। ହେ ରେସିପିଟା ସମସ୍ତଙ୍କୁ ଭଲ୍ ବି ଲାଗଲା, ତ ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କର୍ମି। ପୁରା ମଟନ୍ ଲେଖେନ୍ ହିଁ ରାନ୍ଧିଥିଲି, ପୁରା ମଟନ୍ ଲେଖେନ୍ ହିଁ ଲାଗୁଥିଲା ପୁରା। ଯେନ୍ତା ମଟନ୍ ରନ୍ଧା ହେସି ହେନ୍ତା ହିଁ ରାନ୍ଧିଥିଲି। ତ ସମସ୍ତେ ଖାଇ ବି ଥିଲେ, କହିଲେ କି ଭଲ୍ ଲାଗଲା ବୋଲିକିନା।
ତ ସେଟା ମୁଇଁ ରାନ୍ଧିଥିଲି, ସେ ରେସିପି ଜରୁର ଆସ୍ବା, ଆପଣମାନେ ବ୍ଲଗ୍ ଦେଖିବେ। ତ ସବୁ ମୁଇଁ ମାଖନ୍ ମୁଖନ୍କେ ଏଇଟା କାଟି କୁଟା ଦେମି। ତାପରେ କି ଏଇଟା ଦେଖୁନ୍, ମୁଇଁ ଆଗୁ ପାନି ଦେଇକିନା ମାଖନ୍କେ ଥରେ ସିଝେଇ ସାରିଥିଲି ନ, ଆଉ ତାପରେ ସେଟା ଅଲଗା କରି ରଖିଦେଇଥିଲି। ତାପରେ ଏଇଟା ମୁଇଁ ଥିର୍ ଦେଲି, ଯେନ୍ଟାକି ଭାତ ଗାଲି ସାରିଲେ ଥିର୍ ଥିସି, ସେ ଥିର୍ରେ ହିଁ ମୁଇଁ ଏଇଟା ମାଖନ୍କେ ସିଝାମି। ଆଉ ତ ହେଥିଲାଗି ଏଇଟା ପାନିରେ ସିଝେଇଥିଲି ବୋଲେ ଟିକେ ଏନ୍ତା କଲର୍ ଏନ୍ତା ହେଇଗଲା। ଫେର୍ ଥିର୍ ଦେଲି, ଏଇଟା ମାଖନ୍ ଦେମି, ଫେର୍ ସିଝାବାର୍ ଲାଗି ଏଇଟା ଛାଡ଼ିଦେମି। ଆଉ ଥିର୍ରେ ରାନ୍ଧିକିନା ମାଖନ୍ ଶାଗ୍କେ ଆଉ କଡି ଦେସନ୍, ଭଲ୍ ଲାଗ୍ସି।
ଗାଇସ୍, ଆଉ ଟାଇମ୍ ହେଇଗଲା।
ଥିର୍ରେ ହିଁ ରନ୍ଧା ଯାଏସି, ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଯାଇକିରି ମୁଇଁ ଏଇଟା ସବୁ କଟାକୁଟି କରିସାରିଥିଲି ନା ସବୁ କିଛି। ଆଉ ମାଖନ୍ ଶାଗ୍ ମୋର୍ ମା ଖାଲି ଆସିଲେ ରନ୍ଧା ରନ୍ଧି କର୍ବା ବୋଲିକିନା। ଆଉ ଆଲୁ, ତାପରେ ଏଇଟା ଦେଖୁନ୍, କୋବି, ଆଲୁ ଆଉ ଗାଜର ଏଇଟା ଭଜା ବି ସରି ସାରିଥିଲାନ। ଏଇଟା ଭାଜି ଶାଗର ଏଇଟା ଗୋଟେ ତ ମୁଇଁ ପାନିରେ ସିଝେଇଥିଲି, ଆଉ ଗୋଟେ ଥିରେ ସିଝେଇଥିଲି, ସବୁ ରଖିଦେଇଥିଲି, ଥିରେ ସିଝେଇବା ଲାଗି ଏଇଟା ଛାଡ଼ି ଦେଇଥିଲି। ତାପରେ ଆମର ଅମିଲ ଖଟା ବି ରେଡ଼ି ହେଇସାରିଥିଲାନ। ଆଉ ଅମିଲ ଖଟା ବୋଇଲେ ସେ କଢ଼ି ବନା ହେଇଥିଲା ଏଇଥର କଢ଼ି। ଆଉ ତାପରେ ଯାଇକି ଏଇଟା ଦେଖୁନ୍, ଆଲୁ ପୋଟଳର ତରକାରୀ। ତାପରେ ଇ ଶାଗ୍ ଆସିନ୍ ମୁଇଁ ଏଇଟା ସବୁ ଧୁଇ ଆନିଥିଲି, ରଖିଦେଇଥିଲି। ଆଉ ଘାଏ ମୋର୍ ମା ଧୁଇଥିଲା ଦୁଇଥର, ଫେର୍ ମୁଇଁ ଧୁଇଥିଲି। ତାପରେ ମୁଇଁ ଆସିନ୍ କାଟ୍ମି ଏଟା। ତାପରେ ଏଇଟା ମୁଇଁ ମସରୁମ୍ର ରେସିପି ବନାବି ବୋଲିକିନା ମୁଇଁ ଏଇଟା ରଖିଦେଇଛେ। ଆଉ ତାପରେ କି ମୋର୍ ମା ଏଇଟା ବଜାରନୁ ଆସିଥିଲା, ନିଜେ ଏଇଟା ଶାଗ୍ ରାନ୍ଧିଥିଲା, ଆଉ ଭାଜି ଶାଗ୍ ଆଉ ମାଖନ୍ ଶାଗ୍ ଦୁଇଟା। ତାପରେ ଏଇଟା ଦେଖୁନ୍, ମଟନ୍ ଲେଖାନ୍ ପୁରା ଦିଶୁଛେ। ଏଇଟା ମୁଇଁ ରାନ୍ଧୁଥିଲି ମସରୁମ୍, ଯେନ୍ଟାକି ଏଇଟା ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ସମସ୍ତଙ୍କୁ ଭଲ୍ ଲାଗଲା। ସମସ୍ତେ କହିଲେ କି ଭଲ୍ ବି ରାନ୍ଧିଥିଲୁ ବୋଲିକିନା। ମୋର୍ ବାପାକେ ବେଶୀ ଭଲ୍ ଲାଗଲା, ତ କହିଛନ୍ କି ଫେର୍ ଘାଏ ରାନ୍ଧବୁ ବୋଲିକିନା। ଫେର୍ ମସରୁମ୍ ଆନି ଦେଇଛନ୍ ମୋର୍ ଲାଗି। ମସାଲା ରାଇସ୍, କଢ଼ି, ତାର୍ ସାଙ୍ଗେ ଛତୁ, ମଟନ୍ ଲେଖେନ୍ ରନ୍ଧା ହେଇଥିଲା ଆଜିକା ଛତୁ, ସେଟା ମୁଇଁ ରାନ୍ଧିଥିଲି। ଇତାର ରେସିପି ଜଲ୍ଦି ଜଲ୍ଦି ଆପଣମାନେ ଦେଖିବାର୍ ଲାଗି ମିଲ୍ବା। ଆଉ ସବେ କହିଲେ କି ମସରୁମ୍ ଭଲ୍ ଲାଗୁଥିଲା ବୋଲିକିନା, ଲେକିନ୍ ମୁଇଁ ଟେଷ୍ଟ କରି କିଛି ନାଇଁ। ଲେକିନ୍ ମୁଇଁ ଆସିନି ଟେଷ୍ଟ କର୍ମି, କେନ୍ତା ଲାଗୁଛି କେନ୍ତା ନାଇଁ ଜରୁର ବତାମି। ଆଉ ଏଇଟା ମସଲା ଭାତ ମୋର୍ ମା ବନେଇଥିଲା, ତାର୍ ସାଙ୍ଗେ କଢ଼ି, ଯେନ୍ଟାକି ଫେଭରେଟ୍ ଆଉ ମସରୁମ୍। ମାଂସ ଯେନ୍ତା ଲାଗୁଛେ, ପୁରା ହେନ୍ତା ଲାଗୁଛେ। ଫାର୍ଷ୍ଟ ଟାଇମ୍ ଏନ୍ତା ରାନ୍ଧିଛେଁ, ନହେଲେ ଆମେ ସବୁବେଳେ ଚିଲି ହିଁ ବନଉଥିଲୁ। ଆଉ ଏଇଟା ମୁଇଁ କଢ଼ି ସାଙ୍ଗେ ଟିକେ ଖାଇମି, ମୋର୍ ମା ବନେଇଛେ। ପୁରା ମସ୍ତ ଲାଗୁଛେ। ଜଲ୍ଦି ଜଲ୍ଦି ଖାଇଦେମି।
भी नहीं हूँ। अभी जहाँ रख, अभी उठाया भी नहीं हूँ, मालूम है।
वहाँ गिरा हुआ मेरे को मालूम नहीं है, लेकिन वो दिया है। तुम्हारे पास आया नहीं और वो भी दिया है, नीचे गिर गया तो मैं क्या करूँ?
बोलो ठीक से देखो, आप तो खुद बक्सी उठा के देख लीजिए।
गलती मेरा है ना।
मेरे पारू बच्चे। पूरा तार बापा।
ଆସ କର।
ଆଚ୍ଛା।
ତୁ ତା କରବୁ ମତେ।
ତୁ ତା ନାଇଁ।
କେଦା ସେ ନାଇଁ, ମୁଇଁ ତୋର ବଡ଼ ପରେ।
ଛୋଟ।
ହଁ ତ। ହ୍ୟାଲୋ ଗାଇସ୍, ଆଉ କାଲିକା ମୁଇଁ ବିଲକୁଲ ବି ବ୍ଲଗ୍ ଏଣ୍ଡ କରେ ନା କିଛି ନାଇଁ। ଆଉ କାଲିକା ମୁଇଁ ଲକ୍ଷ୍ମୀ ପୂଜା ଦେଖି ଯାଇଥିଲି, ଆଉ ତାର୍ ସାଙ୍ଗେ ଲକ୍ଷ୍ମୀ ପୂଜା ଦେଖି ଗଲି, ଆସ୍ଲା ବେଲେ ମୋମୋ ଧରିକିନା ଆଇଲି। ଆଉ ଖରା ତ ବହୁତ ହଉଛେ, ମୋମୋ ଧରିକିନା ଆସିଲି। ଦେନ୍ ମୁଇଁ ମୋର୍ ମା ଲାଗି ଆଲୁ ମୁଢ଼ି ଧରିକିନା ଆଇଥିଲି। ଆଉ ଟାଇମ୍ ପୁରା 9 ପାଖାପାଖି ହେଇଯାଇଥିଲାନ, ତ ସେଥିର୍ଲାଗି ବୋଲିକିନା ମୁଇଁ ଆଉ ଭିଡ଼ିଓ କଲି ନାଇଁ, କିଛି ନାଇଁ। ଆଉ 9 ବଜି ଯାଇଥିଲାନ, ତ 9, 9:30 ପାଖାପାଖି ହେଇଥିଲାନ, ହେଥିଲାଗି ସକାଳୁ ହିଁ ବ୍ଲଗ୍ଟା ଏଣ୍ଡ କରୁଛେ। ଏଇଟା ଉପରକେ ଆସିଲି, ଛତ ଉପରକେ କପଡ଼ା ଶୁଖାବାର୍ ଲାଗି। ତ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ମୋ ଚେହେରା ହିଁ ନାଇଁ ଦେଖବାର୍ ଖରା ଲାଗି।
ଆଉ ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଯଦି ଆପଣ ମୋ ବ୍ଲଗ୍ରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଫାଷ୍ଟ ସବସ୍କ୍ରାଇବ୍ କରିଦେଉନ୍। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କେନ୍ତା ଲାଗ୍ସି କେନ୍ତା ନାଇଁ ମୋ ବ୍ଲଗ୍ ଟିକେ ଜରୁର ବତାବେ। ଆଉ ଆପଣମାନଙ୍କ ଲାଗି ହିଁ ବ୍ଲଗ୍ ବନଉଛେ, ମୋତେ ବ୍ଲଗ୍ ବନାବାର୍କେ ଭଲ୍ ବି ଲାଗ୍ସି। ଆଉ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍।